ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଅଲ୍କୁ। ଆଜି ଆମେ ତିଆରି କରିବା ପନିର ମସଲା। ପନିର ମସଲା ପାଇଁ ମୁଁ ନେଇଛି 250 ଗ୍ରାମ ପନିର ଆଉ ଆଳୁ ତା ଦେହରେ ପକାଇବା। ଆଳୁ ମୁଁ ନେଇଛି 2ଟା, ଆଉ କିଛି କାଟିକି ରଖିଛି ଗୋଟେ ଟମାଟୋ। ଆଉ ମସଲାଟା ରେଡ଼ି କରିବା ପାଇଁ ଆମେ ନେଇଛି ଗୋଟେ ଲଙ୍କା, ରସୁଣ, ଅଦା, ପିଆଜ ଆଉ ଡାଲଚିନି ମସଲା ନେଇଛି। ତାକୁ ପେଷ୍ଟ କରିବା। ଏବେ ଆମେ କଡ଼େଇକୁ ଗରମ କରିବାକୁ ଛାଡ଼ି ଦେଇଛେ। ତାପରେ ପନିର ତେଲ ଦେଇକି ପନିର ଟିକେ ଭାଜିବା। ତେଲଟା ଗରମ ହେଲା ପରେ ପନିର ଆଡ଼୍ କରିବା। ଆଉ ତେଲଟା ଗରମ ହେଇ ଆସିଲାଣି, ଏଥର ପନିର ଦେବା। ହାଲକା ହାଲକା ପରିମାଣରେ ପନିର ଭାଜିବା। ପନିରଟି ମୋର ହେଇଗଲାଣି, ଏବେ ଓଲଟେଇ ଦେବା। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ଓଲଟେଇ ଦେବେ। ଆଉ ଆସ୍ତେ ଆସ୍ତେ ଓଲଟେଇବେ, ଆଉ ଯେହେତୁ ନରମ ଜିନିଷଟା ନା। ମୋର ପନିରଟି ହେଇଗଲାଣି। ପନିରଟି ଭାଜିଦେଲା ପରେ ଆପଣ ପାଣିରେ ପକାଇଦେବେ, ଯାହାଦ୍ୱାରା କି ତେଲ ଛାଡ଼ିବା ସହିତ ନରମ ବି ଯାଇଥାଏ ଟିକେ ପନିରଟା। ତେଲ ବେଶୀ ଖାସ କରି ତେଲ ଛାଡ଼ି ଯାଇଥାଏ। ଏବେ ଆମେ ଆଳୁ ଭାଜିବା। ଆସନ୍ତୁ ଆମେ ତେଲ ପକାଇବା, ଆଳୁ ଭାଜିବା। ଆଳୁଟା ଆଡ଼୍ କରିବା, ନହେଲେ ତେଲ ଯଦି ଗରମ ନ ହେବ ତେଲ ଉପରେ ଭାସିବ। ଆଉ ଆଳୁ ଟିକେ ଲୁଣ, ଟିକେ ହଳଦୀ ଦେଇଦେବା। ଆଳୁ ସହିତ ଟିକେ ସମୟ କଷିଯିବ ଭାଜିବା ଦ୍ୱାରା, ଆଳୁରେ ଲୁଣ ପକାଇବା ଦ୍ୱାରା ସହିତ ରଙ୍ଗ ବି ଆଳୁ ଟିକେ ଦେଖାଯିବ। ଆଉ ଦେଖନ୍ତୁ, ଆଳୁଟି ହେଇଗଲା, ଏବେ କାଢ଼ିଦେବା। ଏବେ ମସଲା କଷିବା ପାଇଁ କିଛି ତେଲ ଦେବା। ଚିନି ଦେଲି, ଚିନିଟା ଭୁରଭୁର ହେବା ପାଇଁ ଛାଡ଼ିଦେବା। ଚିନିଟା ଯଦି ରଙ୍ଗ ହେଇ ଆସିବ ନା ରେଡ଼୍ ରେଡ଼୍, ତାହେଲେ ଆମେ ମସଲାଟା ଆଡ଼୍ କରିବା। ମସଲାଟି ଏବେ ଘାଣ୍ଟିଦେବା। ତାପରେ ଆମେ ହଳଦୀ ଗୁଣ୍ଡ ଦେବା। ଲୁଣ ଦେବା ସ୍ୱାଦ ଅନୁସାରେ। ଯେହେତୁ ଆଳୁରେ ଲୁଣ ପକାଇଥିଲେ, ଏଥିରେ ଅଳ୍ପ ପକାଇବା। ଆଉ ଟମାଟର ମୁଁ ଗୋଟେ ରଖିଛି, କାରଣ ଯେହେତୁ ପନିରଟା ଟିକେ ଖଟା ଅଂଶ ରହେ ନା, ମାନେ ଟମାଟୋଟା ଗୋଟେ ରଖିଛି, ଛୋଟଟା। ଆଉ କଷିଦେବା ଭଲକିନି, ଟମାଟୋଟା ସିଝିଯିବ ଆଉ ମସଲାଟା ଭଲକିନି କଷି ହେଇଯିବ। ମସଲାକୁ କିଛି ସମୟ ପାଇଁ କଷିବା। ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ଯଦି ଆପଣମାନେ ଆପଣ ନିଜ ଲୋକ ହଉ କି ପର ଲୋକ ହଉ, ଯେଉଁ କିଛି ଆପଣଙ୍କର ଦୁର୍ବଳତା ତାଙ୍କୁ କହିଛନ୍ତି, ଏମିତି ଦିନେ ଆସିବ ସେ ଆପଣଙ୍କ ଦୁର୍ବଳତାକୁ ଫାଇଦା ଉଠେଇବେ। ପ୍ଲିଜ୍ କାହାକୁ ବି, ନିଜ ହଉ କି ପର ହଉ, କାହାକୁ ବି କିଛି ତୁମର ଦୁର୍ବଳତା କୁହନ୍ତୁ ନାହିଁ। ମସଲାଟି କଷିବା, ଭଲ କି ମସଲାଟି କଷିବା। ମସଲାଟି ହେଇ ଆସିଲାଣି, ଲାଗି ବି ଯାଉଛି କଢ଼େଇରେ, ଆଉ ତେଲ ବି ଛାଡ଼ିଗଲାଣି। ଏବେ ଆଳୁକୁ ଆଡ଼୍ କରିକି ଟିକେ କଷିବା।
ମଝିରେ ଟିକେ ପାଣି ଦେଇଦେବା, ପାଣି ନାହିଁ, ଆଳୁ ଦେଇକି କଷିବା। ଆଉ ଦେଖନ୍ତୁ, ମୋର ଆଳୁଟି ମସଲା ସହିତ କଷି ହେଇଗଲାଣି। ଚାଲନ୍ତୁ ଆମେ ପାଣି ଦେଇଦେବା। ଆଳୁଟା ସିଝିବ ନା। ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା, ଆଳୁ ସିଝିବା। ଆମେ ଘୋଡ଼େଇ ଦେବା, ଗୋଟେ ସିଝିବ। ଆଉ ଆସନ୍ତୁ ଦେଖିବା କେତେ କ'ଣ ପରିମାଣର ହେଇଛି ଆଳୁ ସିଝିବା। ଆଉ ଟିକେ ସିଝିବ, ଘୋଡ଼େଇ ଦେବା ପୁଣି। ଏବେ କାଢ଼ିବା, ଦେଖିବା ଆଳୁ କେତେ ସିଝିଲାଣି। ଆଳୁ ସିଝିଗଲାଣି, ଆମେ ସେଥିରେ ପନିର ଆଡ଼୍ କରିଦେବା। ମୁଁ ତେଲ ଭାଜିକି ପାଣିରେ ଭିଜେଇ ରଖିଥିଲି, ତାଦେହରେ ପନିର ଆଡ଼୍ କରିଦେବା। ଆଡ଼୍ କରିକି କିଛି ସମୟ ପାଇଁ ପନିରକୁ ଝୋଳ ସହିତ ମିଶିବାକୁ ଦେଇଦେବା। ଆଉ 5 ମିନିଟ୍ରେ ହେଇଯିବ। ଆଉ ପନିରଟି ମୋର ହେଇଗଲାଣି। ଏଠୁ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଆମର ରେଡ଼ି ହେଇଗଲା ପନିର ମସଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।